ଆମେରିକାରେ କୁହାଯାଉଥିବା ଭାରତୀୟ ଭାଷାଗୁଡ଼ିକ ମଧ୍ୟରୁ ହିନ୍ଦୀ ସବୁଠାରୁ ଅଧିକ କୁହାଯାଉଥିବା ଭାଷାର ମାନ୍ୟତା ପାଇଛି। ଆମେରିକାନ କମ୍ୟୁନିଟି ସର୍ଭେର ରିପୋର୍ଟ ଅନୁସାରେ ଗୁଜରାଟୀ ଦ୍ୱିତୀୟ ଏବଂ ତେଲୁଗୁ ତୃତୀୟ ସ୍ଥାନରେ ଅଛି। ଆମେରିକାରେ ହିନ୍ଦୀ ସବୁଠାରୁ ପ୍ରସିଦ୍ଧ ଭାରତୀୟ ଭାଷାର ମାନ୍ୟତା ପାଇଛି। ଏଠାରେ କୁହାଯାଉଥିବା ଭାରତୀୟ ଭାଷାମାନଙ୍କ ମଧ୍ୟରେ ହିନ୍ଦୀର ସ୍ଥାନ ସବୁଠାରୁ ଅଧିକ ଅଛି। ଏହି ଦାବି ଆମେ କରୁନାହୁଁ, ବରଂ ଆମେରିକାନ କମ୍ୟୁନିଟି ସର୍ଭେ ଦ୍ୱାରା ଜାରି ତଥ୍ୟ ଅନୁସାରେ ହିନ୍ଦୀ ଅଧିକ କୁହାଯାଉଥିବା ଭାଷାର ମାନ୍ୟତା ପାଇଛି। ଏସିଏସ୍ ଦ୍ୱାରା କରାଯାଇଥିବା ଏହି ସର୍ଭେରେ ଆମେରିକାର 20 ଲକ୍ଷରୁ ଅଧିକ ପରିବାରକୁ ସାମିଲ କରାଯାଇଥିଲା, ଯେଉଁଥିରେ ହିନ୍ଦୀ ପରେ ଗୁଜରାଟୀ ଏବଂ ତେଲୁଗୁ ଆମେରିକାରେ କୁହାଯାଉଥିବା ଭାରତୀୟ ଭାଷା ମଧ୍ୟରୁ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛି। ତଥ୍ୟ ଅନୁସାରେ 2018 ଜୁଲାଇ ସୁଦ୍ଧା ଆମେରିକାରେ 8,74,000 ଲୋକ ହିନ୍ଦୀ ଭାଷା କହିଥାନ୍ତି। 2017ରୁ 18 ମଧ୍ୟରେ ଏଥିରେ 1.3% ବୃଦ୍ଧି ହୋଇଛି। ଗୁଜରାଟୀ ଭାଷା କହୁଥିବା ଲୋକଙ୍କ ସଂଖ୍ୟା 4,19,000। ସେହିପରି ଆମେରିକାରେ 4 ଲକ୍ଷ ଲୋକ ତେଲୁଗୁରେ କଥା ହୋଇଥାନ୍ତି। ଆଉ ବଙ୍ଗାଳୀ ଭାଷାରେ କଥା ହେଉଥିବା ଲୋକଙ୍କ ସଂଖ୍ୟା 3,75,000। ଆମେରିକାନ କମ୍ୟୁନିଟିର ସର୍ଭେ ଅନୁସାରେ ଯଦିଓ 2018 ଜୁଲାଇ ସୁଦ୍ଧା ହିନ୍ଦୀ ଏକ ନମ୍ବର ଭାଷା ହେବାର ମାନ୍ୟତା ପାଇଛି, ହେଲେ ପ୍ରାଦେଶିକ ଭାଷାରେ ବି ଲୋକେ କଥା ହେଉଥିବା ସର୍ଭେରୁ ଏକଥା ଜଣାପଡ଼ିଛି। ଏସିଏସ୍ ତଥ୍ୟ ଅନୁସାରେ ଅନ୍ୟ ଭାରତୀୟ ଭାଷା କହୁଥିବା ଲୋକଙ୍କ ତୁଳନାରେ ଆମେରିକାରେ ତେଲୁଗୁ ଭାଷାରେ କଥା ହେଉଥିବା ଲୋକଙ୍କ ସଂଖ୍ୟା ଯଥେଷ୍ଟ ସଂଖ୍ୟାରେ ବୃଦ୍ଧି ପାଇଛି। 2010ରୁ 2018 ମଧ୍ୟରେ ତେଲୁଗୁ ଭାଷାଭାଷୀଙ୍କ ସଂଖ୍ୟା 79.5% ବୃଦ୍ଧି ପାଇଛି। ଆଉ 2010ରୁ 2018 ମଧ୍ୟରେ ହିନ୍ଦୀ ଭାଷାରେ କଥା ହେଉଥିବା ଲୋକଙ୍କ ସଂଖ୍ୟା 43.5% ବୃଦ୍ଧି ପାଇଛି। ଆଉ ଗୁଜରାଟୀରେ କଥା ହେଉଥିବା ଲୋକଙ୍କ ସଂଖ୍ୟା ମାତ୍ର 3.5% ବୃଦ୍ଧି ହୋଇଛି। ଆମେରିକାର ମୋଟ ଜନସଂଖ୍ୟାର 21.9% ଲୋକେ ବିଦେଶୀ ଭାଷାରେ କଥା ହୋଇଥାନ୍ତି। ବଙ୍ଗାଳୀ ଓ ତାମିଲ ଭାଷା ସହ ଅନ୍ୟ ଭାଷାରେ ଲୋକେ କଥା ହେବାର ନଜିର ଅଛି। ହେଲେ ଏସିଏସ୍ର ସର୍ଭେ ଅନୁସାରେ ସବୁ ଭାଷା ଉପରେ ହିନ୍ଦୀ ଭାଷା ଭାରି ପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।